ମୋତେ ଆପଣଙ୍କୁ ଚିମ୍ପୁ ବାବଦରେ କିଛି କହିବାର ଅଛି। ଆପଣ ଦି ଜଣ ଯେତେବେଳେ ଚିମ୍ପୁକୁ ନିଜ ସାଙ୍ଗରେ ନେଇଯିବାକୁ ବାହାରିଛନ୍ତି, ତାହେଲେ ତା ଅତୀତ ବିଷୟରେ ଆପଣମାନେ ଜାଣିନେବା ଦରକାର, ଯାହା ମୁଁ ଆପଣମାନଙ୍କୁ ଆରମ୍ଭରୁ କହିଦେବା ହିଁ ଠିକ୍ ହେବ।
ନାଇଁ ମିକି ଦିଦି, କୁହନି।
ଏମିତି କି କଥା ଅଛି କି ଚିମ୍ପୁର ଅତୀତ ବାବଦରେ?
ପ୍ଲିଜ ଦିଦି, କିଛି ବି କୁହନି, ଏ ବାବଦରେ କିଛି ବି କୁହନି ଦିଦି।
ଚିମ୍ପୁ ଗୋଟେ ବସ୍ତିରେ ଜନ୍ମ ହେଇଛି। ତା ବାପା ମାଙ୍କର କୌଣସି ପରିଚୟ ନାହିଁ। ପେଟର ଭୋକ ମେଣ୍ଟେଇବା ପାଇଁ ଯେତେବେଳେ ଯିଏ ଯାହା ତାକୁ କହିଲା ସେ କଲା। ମୋର ଯେତେବେଳେ ଚିମ୍ପୁ ସହିତ ଭେଟ ହେଲା, ସେ ସେତେବେଳେ ଗୋଟେ ପକେଟ ମାର ଗ୍ୟାଙ୍ଗରେ ସାମିଲ ଥିଲା। ମୋଟାମୋଟି ଭାବରେ କହିବାକୁ ଗଲେ ସେ ଗୋଟେ ଚୋର ଥିଲା।
ଏକଥା ତମେ ଆମକୁ ଆଗରୁ କାହିଁ କହିଲନି?
ମୁଁ ତ ତମମାନଙ୍କ ଆଗରେ ବର୍ଣ୍ଣନା କରିପାରୁନି ଯେ ସତକୁ ସତ ତମମାନଙ୍କୁ ଦେଖି ମୁଁ କେତେ ଗର୍ବ ଅନୁଭବ କରୁଛି। ମୁଁ ଏସବୁ କାହାଣୀରେ ଶୁଣିଲେ ଭାବୁଥିଲି ଏସବୁ କେବଳ ସେଇଠି ସେ କାହାଣୀରେ ସମ୍ଭବ ବୋଲି, କିନ୍ତୁ ବାସ୍ତବ ଜୀବନରେ